ବର୍ତ୍ତମାନ ପୋଟଳର ସିଜିନ୍ ଚାଲିଛି ଆଉ ଏଇ ଟାଇମ୍ରେ ସମସ୍ତଙ୍କ ଘରକୁ ବହୁତ ସାରା ପୋଟଳ ନିଶ୍ଚୟ ଆସୁଥିବ। ଆଉ ଆପଣମାନେ ପୋଟଳର ଯଦି ଗୋଟିଏ ପ୍ରକାର ଆଇଟମ୍ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବିନା କ୍ରିମ୍, କାଜୁ, ଦହି, ବଟରରେ ବନିଥିବା ପୋଟଳ ଆଳୁର ଏହି ରେସିପିଟି ରେଷ୍ଟୁରାଣ୍ଟ କିମ୍ବା ଭୋଜିରେ ବନୁଥିବା ପୋଟଳ ଆଳୁ ତରକାରୀ ବି ୟା ଆଗରେ ଫେଲ୍ ହେଇଯିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ଆଗକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପୋଟଳ ପାଖାପାଖି 300ରୁ 350 ଗ୍ରାମ ନେଇ ନେଇଛି। ଆଉ ଆମେ ପୋଟଳକୁ ଏଇଭଳିଆ ଭାବେ କାଟି ନେବା, ଯେଉଁଭଳିଆ ଭାବେ ମୁଁ କାଟୁଛି। ତ ଏଠି ମୁଁ ପୋଟଳକୁ ଭଲ ଭାବରେ ଧୋଇକିରି ପୋଛିକିରି ନେଇ ନେଇଛି। ଆଉ ଆମେ ଏମିତି ଛୁରୀ ସାହାଯ୍ୟରେ ଆର ଚୋପାଟିକୁ ଛଡ଼େଇ ନେବା ଆଉ ଏମିତି ଆଗ ପଟୁ ଆକୁ ଟିକେ ଚାରିଫାଳ କରିକି କାଟି ନେବା, କିନ୍ତୁ ପୁରାପୁରି ଚିରିବାନି, ଜଷ୍ଟ ଅଧା ଲଖେଇକି ଆମେ ୟାକୁ ରଖିନେବା। ତ ଏଇଭଳିଆ ଭାବେ ମୁଁ ସବୁଯାକ ପୋଟଳକୁ ଦେଖନ୍ତୁ ଏଇଠି କାଟିକିରି ରେଡ଼ି କରିକି ନେଇ ନେଇଛି। ତାପରେ ଆମେ ଏଠି କିଛି ଆଳୁ ମଧ୍ୟ ନେଇ ନେବା। ମୁଁ ଏଠି 4ଟିରୁ 5ଟି ଆଳୁକୁ ଏଇଭଳିଆ ଭାବେ କାଟିକିରି ଧୋଇକିରି ତାକୁ ଫାଳ ଫାଳ କରିକି ନେଇ ନେଇଛି। ଏଇ ତରକାରୀ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟା ଧନିଆ ଦେଇଦେଇଛି ଗୋଟେ ଚାମଚ, ଗୋଟା ଜିରା ଦେଇଦେଇଛି ଗୋଟେ ଚାମଚ ଏବଂ ଗୋଟା ପାନମଧୁରୀ ମଧ୍ୟ ଏଠି ଗୋଟେ ଚାମଚ ଦେଇଦେଇଛି। ଆଉ 8ରୁ 10ଟି ଏଠି ମୁଁ ଗୋଲମରିଚ ଦେଇଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ଇଲାଇଚି ଦେଇଦେଇଛି ଆଉ 3ଟି ଗ୍ରୀନ୍ ଇଲାଇଚି, 3ଟି ଲବଙ୍ଗ ଦେଇଦେଇଛି। ତାପରେ ଏଠି 2 ଖଣ୍ଡ ଛୋଟ ଛୋଟ ଡାଲଚିନି ଦେଇଦେଇଛି। ତାପରେ ଗୋଟେ ଏଠି ଜାଇ ଫୁଲ ମଧ୍ୟ ଛୋଟଟେ ଦେଇଦେଇଛି। ତାପରେ ଏଠି 2ରୁ 3ଟି ତେଜପତ୍ର ଦେଇଦେଇଛି ଏବଂ 2ଟା ଶୁଖିଲା ଲଙ୍କା। ଏହାକୁ ଦେଇଦେଇକି ଆମେ ଭଲ ଭାବେ ଭାଜି ନେବା। ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତାପରେ ଏଇଟା ଟିକେ ହାଲକା କ୍ରାକ୍ ହେଇଗଲେ ଆଉ କଲର୍ ଚେଞ୍ଜ ହେଇଗଲେ ଆମେ ଏହାକୁ କାଢ଼ି ନେବା କଡ଼େଇରୁ, ଏହାକୁ ଥଣ୍ଡା କରିକି ଆମେ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏହାକୁ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ ଜାର୍ରେ, ଏବଂ ଆମେ ଏହାର ଗୋଟେ ବଢ଼ିଆ ଭାବରେ ପାଉଡ଼ରଟି ବନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି ଆଉ ଏଠି ପାଖାପାଖି 2 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲଟି ଟିକେ ଗରମ ହେଇଗଲା ପରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ ଭାବେ କାଟିକି ନେଇ ନେଇଛି, ଟିକେ ଲମ୍ବା ଲମ୍ବା ଆକାର, ଆଉ ତାକୁ ଆମେ ତେଲରେ ଦେଇଦେବା। କିନ୍ତୁ ତେଲରେ ଦେବା ପୂର୍ବରୁ ଆପଣ ହାତରେ ଏଇଭଳିଆ ଭାବେ ତାକୁ ଟିକେ ଖୋଲି ଦିଅନ୍ତୁ, ଯେମିତି ତା ପାଖୁଡ଼ା ଗୁଡ଼ିକ ସବୁ ଅଲଗା ଅଲଗା ହେଇଯିବ। ଆଉ ଆମେ ଏହାକୁ ଭଲ ଭାବରେ ଭାଜିକିରି ନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇ ପିଆଜଟିକୁ ଭାଜିକିରି ନେଇ ନେବା। ଦେଖନ୍ତୁ, ମୁଁ ସେଇଭଳିଆ ଭାବେ ଏଠି ସବୁଯାକ ପିଆଜ ଦେଇଦେଇଛି ଆଉ ଏହାକୁ ଆମେ ଭଲ ଭାବରେ ଭାଜିକି ନେବା। ତ ଆପଣ ଟିକେ ଫ୍ଲେମ୍ଟି ହାଇ ରଖନ୍ତୁ, ତାକି ପିଆଜଟି ଆପଣଙ୍କର ବହୁତ ଜଲ୍ଦି ଭାବେ ଭାଜି ହେଇଯିବ। ତାପରେ ଆମେ ଏଠି କ'ଣ କରିବା ନା ଟିକେ ହାଲକା ଜଷ୍ଟ ଲୁଣ ଆଡ଼୍ କରିବା, ତାଦ୍ୱାରା ପିଆଜରେ ଯାହା ବି ପାଣି ଥିବ ସେଗୁଡ଼ିକ ମରିଯିବ। ତ ମୁଁ ଏଠି ଜଷ୍ଟ ଖାଲି ପିଆଜ ଭାଜିବା ପାଇଁ ଯେତିକି ଲୁଣ ଦରକାର ମୁଁ ସେତିକି ଲୁଣ ଏଠି ଦେଇଦେଇଛି ଆଉ ଏହାକୁ ଭଲ ଭାବରେ ଭାଜିକି ନେଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜଟି ଭାଜିକି ଏକଦମ ରେଡ଼ି ହେଇଯାଇଛି ଆଉ ଏଠି ଏଇଭଳିଆ ଭାବେ କଲର୍ ହେଇଗଲେ ଆପଣ ଏହାକୁ କଡ଼େଇରୁ କାଢ଼ି ନେବେ। ମୁଁ ଦେଖନ୍ତୁ ଏଇ ପିଆଜ ଗୁଡ଼ିକୁ ସବୁକୁ ଗୋଟେ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେଉଛି। ତାପରେ ଆମେ କ'ଣ କରିବା ନା ପିଆଜ ଗୁଡ଼ିକ କାଢ଼ି ନେଲା ପରେ ଆମେ ରସୁଣ ଗୁଡ଼ିକ ମଧ୍ୟ, ରସୁଣ ଆଉ ଅଦା ଯାହା ଅଛି ସେଗୁଡ଼ିକ ମଧ୍ୟ ଆମେ ଏଠି ଭାଜି ନେବା। ଦେଖନ୍ତୁ, ରସୁଣ ଏବଂ ଅଦାକୁ ମୁଁ ଏଠି ଭାଜି ନେଉଛି ଆଉ ଏଗୁଡ଼ିକ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏହାକୁ କଡ଼େଇରୁ କାଢ଼ି ନେବା। ତ ବର୍ତ୍ତମାନ ଆମର ଅଦା ରସୁଣ ଭଜା ପୁରା ଏକଦମ ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା ନା ଆକୁ ବର୍ତ୍ତମାନ କଡ଼େଇ ଦେହରୁ କାଢ଼ି ନେବା। ତାପରେ ଦେଖନ୍ତୁ, ଏଠି ମୁଁ ଟମାଟୋ ମଧ୍ୟ ଦେଇଦେଇଛି ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ନେଇ ନେଇଛି ଏବଂ ଆମେ ୟା ଦେହରେ ଟିକେ ହାଲକା ଲୁଣ ଆଡ଼୍ କରିବା, ତାଦ୍ୱାରା ଟମାଟୋଟି ଆମର ଜଲ୍ଦି ସଫ୍ଟ ହେଇଯିବ। ତ ମୁଁ ଏଠି ଟମାଟୋକୁ ଫ୍ଲେମ୍ ଲୋ କରିକି ଘୋଡ଼େଇକି ଛାଡ଼ି ଦେଉଛି। ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି ଏବଂ ଏହାକୁ ଆଉ ଗୋଟେ ଥର ଭାଜିକି ନେଇ ନେଉଛି। ଟମାଟୋଟି ଟିକେ ଭାଜି ସାରିଲା ପରେ ଆମେ କ'ଣ କରିବା ନା ଏଠି କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଜଷ୍ଟ ହାଲକା 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଆଡ଼୍ କରିଦେଇଛି ଆଉ ପାଣି ଆଡ଼୍ କରିକି ଆକୁ ଭଲ ଭାବରେ ସିଝେଇ ନେଇଛି ଏବଂ ଏହାକୁ ଘୋଡ଼େଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳିଆ ଭାବେ କଲେ ଟମାଟୋଟି ବହୁତ ଭଲ ଭାବେ ସିଝିଯିବ। ତାପରେ ଦେଖନ୍ତୁ, ମୁଁ ଏହାକୁ ସବୁକୁ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେଇଛି ଆଉ ଏଇ ମସଲା ଗୁଡ଼ିକ ଆମେ ଯେଉଁ ପ୍ଲେଟ୍କୁ କାଢ଼ିଛେ ସେଗୁଡ଼ିକୁ ଆମେ ବର୍ତ୍ତମାନ କ'ଣ କରିବା ନା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଏଗୁଡ଼ିକ ଯେତେବେଳେ ଥଣ୍ଡା ହେଇଯିବ ତାପରେ ହିଁ ଆମେ ଯାଇକି ଏହାର ଗୋଟେ ସ୍ମୁଥ୍ ଏବଂ ଏକଦମ ଫାଇନ୍ ପେଷ୍ଟ ବନେଇବା। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇରେ ପୁଣି ଥରେ ତେଲ ଗରମ କରିକି ନେଇ ନେଇଛି। ପାଖାପାଖି ଏଇ ତେଲଟି ମଧ୍ୟ ପାଖାପାଖି 2 ଟେବୁଲ୍ ସ୍ପୁନ୍ ଅଛି। ଆଉ ତାପରେ ଦେଖନ୍ତୁ, ଯେଉଁ ପୋଟଳ ଗୁଡ଼ିକ ଆମେ କାଟିକି ରଖିଥିଲେ ସେ ପୋଟଳ ଗୁଡ଼ିକ ଏଠି ମଧ୍ୟ ଦେଇଦେବା। ତାପରେ ଦେଲା ପରେ ଆମେ କ'ଣ କରିବା ନା ଯେଉଁ ଆଳୁ କାଟିକି ରଖିଥିଲେ ସେ ଆଳୁକୁ ମଧ୍ୟ ଆମେ ଏଥିରେ ଦେଇଦେବା ଆଉ ଆଳୁ ପୋଟଳକୁ ଆମେ ଭଲ ଭାବରେ ଭାଜିକିରି ନେଇନେବା। ଦେଖନ୍ତୁ, ମୁଁ ଏଠି ଆଳୁ ଏବଂ ପୋଟଳକୁ ଦେଇଦେଇଛି ଆଉ ତାପରେ ଏହାକୁ ଗୋଟେ ଥର ଆମେ ଜଷ୍ଟ ହାଲକା ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଆମେ କ'ଣ କରିବା ନା ଏଠି ଲୁଣ ଆଉ ହଳଦୀ ଆଡ଼୍ କରିବା। ତ ଆମର ଆଳୁ ପୋଟଳ ଭାଜିବା ପାଇଁ ଯେତିକି ଲୁଣ ଏବଂ ହଳଦୀ ଦରକାର, ସେତିକି ଲୁଣ ଆଉ ହଳଦୀ ଏଠି ଦେଇ ନିଅନ୍ତୁ। ତାପରେ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଭାଜିକି ନେଇ ନେବା, ଯେପର୍ଯ୍ୟନ୍ତ ଏହାର କଲର୍ଟି ଚେଞ୍ଜ ନ ହୋଇଯାଇଛି। ଆଳୁ ଏବଂ ପୋଟଳ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ଏଥିରେ ମସଲା ଆଡ଼୍ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ଭାଜି ଦେଉଛି। ଟିକେ ସମୟ ପାଇଁ ଏହାକୁ ଘୋଡ଼େଇକି ଛାଡ଼ି ଦେଇଥିଲି ଆଉ ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରି ନେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ହାଲକା ହାଲକା ଆଳୁ ପୋଟଳ ଭାଜି ହେଇ ଆସିଲାଣି ଏବଂ ଭାଜି ହେଲା ପରେ ଏହାକୁ ଗୋଟେ ଥର ମୁଁ ଆଉଥରେ ଭଲ ଭାବରେ ଭାଜି ନେଇଛି। ତାପରେ ଆମେ କ'ଣ କରିବା ନା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲେ, ସେଇ ମସଲାଟିକୁ ଆମେ ଏଠି ଦେଇଦେବା। ତ ମସଲା ଦେଇଦେଲା ପରେ ଆମେ କ'ଣ କରିବା ନା ଏହାକୁ ଭଲ ଭାବରେ କଷେଇକିରି ନେଇନେବା। ଦେଖନ୍ତୁ, ମୁଁ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ତ ଆପଣ ଏଇ ଟାଇପ୍ର ଗୋଟେ ଥର ଆଳୁ ପୋଟଳ ତରକାରୀ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ କିଛି ଡିଫରେଣ୍ଟ ନିଶ୍ଚୟ ଲାଗିବ। ତାପରେ ଦେଖନ୍ତୁ, ଆମେ ଏଠି ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଏଠି ମୁଁ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରି ନେଇଛି। ଆଉ ଆଡ଼୍ କଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇନେବା। ତ ମୁଁ ଏହାକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିବା। ତାପରେ ଦେଖନ୍ତୁ, ମୁଁ ଜାର୍ ଧୋଇକି ଏଠି କିଛି ପାଣି ଆଡ଼୍ କରିଦେଇଛି। ତାପରେ ପାଣି ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିକି ନେଇନେବା। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଘୋଡ଼େଇକି ଛାଡ଼ିଲା ପରେ ବର୍ତ୍ତମାନ ମୁଁ ଲିଡ଼୍ଟି କାଢ଼ି ନେଇଛି। ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଆମର ଏଇ ଆଳୁ ପୋଟଳଟି ହାଲକା ଭାବେ କଷେଇ ହେଇକି ଆସିଲାଣି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଲୁଣ ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇନେବା। ଆଉ ମିକ୍ସ କରିକି ନେଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଆଉ ଥରେ ଘୋଡ଼େଇକି ଛାଡ଼ି ନେବା। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ଆଉ ପୋଟଳ ଟିକେ ଭଲ ଭାବରେ ମିକ୍ସ କରିକି ନେଇ ନେଇଛି ଆଉ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ 2ରୁ 3 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଲା ପରେ ଏଠି କିଛି ଗରମ ପାଣି ଆମେ ଆଡ଼୍ କରିବା। ତ ମୁଁ ଏଠି ହାଲକା ଗରମ ପାଣି ଆଡ଼୍ କରିକି ଆକୁ ଆଗେ ଗୋଟେ ଥର ମିକ୍ସ କରିକି ନେଇ ନେଉଛି। ତାପରେ ଆମେ ଫାଇନାଲି ଏଠି ଗ୍ରେଭି ପାଇଁ ଗରମ ପାଣି ଆଡ଼୍ କରିବା। ମୁଁ ପାଖାପାଖି ଏଠି 1.5 କପ୍ ପାଖାପାଖି ପାଣି ଆଡ଼୍ କରୁଛି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିପାରନ୍ତି। ତ ଏଇଠି ମୁଁ ଭଲ ଭାବରେ ଗୋଟେ ଥର ମିକ୍ସ କରିକି ନେଇ ନେଉଛି ଏବଂ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଇଟା ଘୋଡ଼େଇକି ଛାଡ଼ିଲା ପରେ ମୁଁ ଏଠି କିଛି ମସଲା ଆଡ଼୍ କରିଦେଇଛି। ଯେଉଁ ମସଲା ଆମେ ଆ ପାଇଁ ପ୍ରସ୍ତୁତ କରିଥିଲେ, ସେଇ ମସଲା ପାଖାପାଖି ମୁଁ ଏଠି 1.5 ସ୍ପୁନ୍ ଆଡ଼୍ କରିଦେଇଛି। ତ 1.5 ସ୍ପୁନ୍ ଆଡ଼୍ କଲା ପରେ ଆମେ କ'ଣ କରିବା ନା ଆକୁ ହାଲକା କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିବା। ତାଦ୍ୱାରା ମସଲାର ସବୁ ଫ୍ଲେଭରଟି ତରକାରୀ ଭିତରକୁ ଭଲ ଭାବରେ ପଳେଇଯିବ। ତାପରେ ଆମେ ଏଠି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ତ ଧନିଆ ପତ୍ର ଆଡ଼୍ କଲା ପରେ ମୁଁ ଏଠି ଗୋଟେ ଛୋଟ ଟି ସ୍ପୁନ୍ ଦେଶୀ ଗୁଆ ଘିଅ ଆଡ଼୍ କରିଦେଇଛି। ତାଦ୍ୱାରା ଆର ଫ୍ଲେଭରଟା ଆହୁରି ବହୁତ ଏନହାନ୍ସ ହେଇଯାଏ ଏବଂ ବହୁତ ବଢ଼ିଆ ଲାଗେ ଆର ଟେଷ୍ଟଟା। ତ ମୁଁ ଏହାକୁ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ବର୍ତ୍ତମାନ ଆମର ଏଇ ଆଳୁ ପୋଟଳ ତରକାରୀଟି ହେଇକି ରେଡ଼ି ହେଇଯାଇଛି। ଆପଣ ଜଷ୍ଟ ଆକୁ 5ରୁ 10 ସେକେଣ୍ଡ ପାଇଁ ଆଉଥରେ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଗରମା ଗରମ ପୋଟଳ ଆଳୁ ରସା ହେଇକି ରେଡ଼ି ହେଇଯାଇଛି। ଆପଣ ଏହାକୁ ସର୍ଭ କରନ୍ତୁ ଭାତ କିମ୍ବା ରୁଟି ସାଙ୍ଗରେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।